ନମସ୍କାର, ଓଡ଼ିଶାରେ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ଶ୍ୱେତପଦ୍ମା। ଆଜିର ମୁଖ୍ୟ ସମାଚାର ଗୁଡ଼ିକ ହେଲା, ଆଶା ଭୋକେସନାଲ୍ ସେଣ୍ଟରର ମାନସିକ ଅନଗ୍ରସର ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ବିଶ୍ଵ ଯୋଗ ଦିବସ ଓ ବିଶ୍ଵ ସଂଗୀତ ଦିବସ ପାଳନ ହୋଇଯାଇଛି। ଦିବ୍ୟାଙ୍ଗ ପିଲାମାନେ Parents Associations of Mental Retarded Children ଭୁବନେଶ୍ୱରର ଚିନ୍ତାମଣିଶ୍ଵରଠାରେ ଥିବା ଆମ ଆଶା ଧନ୍ଦାମୂଳକ ଅନୁଷ୍ଠାନ ଠାରେ ଯୋଗ ଓ ସଂଗୀତ ଦିବସ ପାଳନ କରିଥିଲେ। ସଂଗୀତ ଏବଂ ଯୋଗ ମନ ସହିତ ଶରୀରକୁ ସଂଯୋଗ କରିଥାଏ। ପିଲାମାନେ ତାଙ୍କ ଅଭିଭାବକମାନେ ଆନନ୍ଦର ସହିତ ସଂଗୀତର ଧୁନ ସହିତ ବିଭିନ୍ନ ପ୍ରକାର ଯୋଗ କରିଥିଲେ। ଶ୍ରୀମତୀ ସୁଭାଗିନୀ ସାହୁ ଯୋଗର ଉପକାରିତା ଉପରେ ଆଲୋକପାତ କରିଥିଲେ। ଦିବ୍ୟାଙ୍ଗ ହେଲେ ବି କୌଣସି କ୍ଷେତ୍ରରେ ସେମାନେ କମ୍ ନୁହନ୍ତି। ଯୋଗ ଏବଂ ସଂଗୀତ ଏହି ପିଲାମାନଙ୍କ ପାଇଁ ଥେରାପି ରୂପରେ କାମ କରେ ଓ ଶରୀରର ଉନ୍ନତି ସହିତ ମନର ବି ବିକାଶ କରିଥାଏ। ଶେଷରେ ଅଭିଭାବକ ଶ୍ରୀମତୀ ଭାରତୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅମିତ ପରିଡ଼ା ଏବଂ ରଶ୍ମିରେଖା ସାହୁଙ୍କର ମୁଖ୍ୟ ଭୂମିକା ଥିଲା। ଧନ୍ୟବାଦ।